ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ବଡ଼ ଦାଣ୍ଡରେ ଉପସ୍ଥିତ ଅଛନ୍ତି। ତିନି ଗୋଟି ରଥ ଉପରେ ମହାପ୍ରଭୁ ମାନେ ଆଜି ବିଦ୍ୟମାନ ହେଇକିରି ବସିଛନ୍ତି। ଆଉ ଭକ୍ତମାନେ ମଧ୍ୟ କାହିଁ କେଉଁ କୋଣ ଅନୁକୋଣରୁ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନେ ଆଜି ମହାପ୍ରଭୁଙ୍କର ସୁନାବେଶକୁ ଆଜି ଦର୍ଶନ କରିବେ। ବଡ଼ ବାଡ଼ର ମଣିମା ଠାକୁର ମହଣ ମହଣ ସୁନାରେ ବେଶରେ ସଜ୍ଜିତ ହୋଇ ଆଜି ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ଅପୂର୍ବ ସେ ଦର୍ଶନ। ମହାପ୍ରଭୁ ବର୍ଷ ତମାମ ଭିତରେ ପାଞ୍ଚ ଥର ସୁନାବେଶ ମଣ୍ଡିତ ହୁଅନ୍ତି। ଯେତେବେଳେ ନା ରଥ ଉପରେ ଥରିଏ ଏକମାତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ କେବଳ ହିଁ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଆଉ ଅନ୍ୟ ସମୟରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁମାନେ ସୁନାବେଶରେ ସଜ୍ଜିତ ହୋଇକି ରହିଥାନ୍ତି। ପୌଷ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ପୁଷ୍ୟ ସ୍ନାନ କୁହାଯାଏ। ସ୍ନାନ ନୀତି ସରିଗଲା ପରେ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯାଏ। ଆଉ ଦୋଳ ପୂର୍ଣ୍ଣିମା ସେରେ ମଧ୍ୟ ପୂର୍ଣ୍ଣିମା ଦିନ ମହାପ୍ରଭୁ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଦଶହରାରେ ଏପରି ଭାବରେ ପାଞ୍ଚ ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। କେବଳ ଆଉ କେବଳ ଚାରିଥର ଶ୍ରୀମନ୍ଦିର ରତ୍ନ ସିଂହାସନରେ, ଏକମାତ୍ର ରଥ ଉପରେ ଥରିଏ ହିଁ ଆଷାଢ଼ ଶୁକ୍ଳ ଏକାଦଶୀ ଆଜିର ଦିନରେ ମହାପ୍ରଭୁ ସୁନାରେ ବେଶରେ ସଜ୍ଜିତ ହେଇକି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗୁଣ୍ଡିଚା ମାଉସୀ ପୋଡ଼ା ପିଠା ଖାଇ ଯାଆନ୍ତି ସୁଖେ ମୋ ଧନ, ରଥ ପରେ ପୁଣି ସୁନାବେଶ ହୋଇ ଘରକୁ ଫେରନ୍ତି ବାହାକୁ ପିଟି। ତେଣୁ ମହାପ୍ରଭୁ ମାଉସୀ ମାର ପୋଡ଼ ପିଠା ଖାଇକି ଆସିକିରି ବଡ଼ ଦାଣ୍ଡରେ ଆସିକି ପହଞ୍ଚି ଗଲାଣି। ତଥାପି ମନ ହଉନି ଯିବାକୁ ଶ୍ରୀମନ୍ଦିର ଭିତରକୁ। ଅସଂଖ୍ୟ ଭକ୍ତ ଜନତାକୁ ଦେଖିକିରି ମହାପ୍ରଭୁ ଆହୁରି ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ତେଣୁ ମହାପ୍ରଭୁ ସେଇ ରଥ ଉପରେ ଥାଇକି ଆଜି ଭକ୍ତଙ୍କୁ ପୁଣି ଦର୍ଶନ ଦେବେ ସୁନାବେଶରେ ସଜ୍ଜିତ ହେଇକିରି। ସୁନାବେଶ ଆଜି ସୁନାବେଶ, କାଳିଆ ସୁନାର ସୁନାବେଶ, ସୁନାରେ ଓଳିଆ ଦିଅଁ ଦିଶୁଛି ରେ, ସେ ଲାଗିକି ଏତେ ହସ ହସ। ମହାପ୍ରଭୁ ଆଜି ମୁଖମଣ୍ଡଳ ଅତ୍ୟନ୍ତ ହର୍ଷବଦନ ଭାବରେ ଭକ୍ତ ଆଉ ଭଗବାନଙ୍କର ଇଏ ହଉଛି ଅପୂର୍ବ ଲୀଳା। ସିଂହ ଦ୍ୱାରରେ ଚାଲିଛି। ବଡ଼ଦାଣ୍ଡରେ ରହିକିରି ଅଗଣିତ ଭକ୍ତ ଜନତା କାହିଁ କେଉଁ କୋଣ ଅନୁକୋଣରୁ ଆସୁଛନ୍ତି, ଅସଂଖ୍ୟ ମୁଣ୍ଡମାଳ। ମହାପ୍ରଭୁଙ୍କ ପାଇଁ ଏତେ ଭକ୍ତ ଅଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡରୁ ଆସୁଛନ୍ତି। ତେଣୁ ଆଜି ମହାପ୍ରଭୁ ମାନେ ସୁନାବେଶରେ ସଜ୍ଜିତ ହେଇକିରି ରହିବେ। ଇତିହାସ କହେ ଯେ 1221 ମସିହା 1238 ମସିହା ଭିତରେ ତୃତୀୟ ଅନଙ୍ଗ ଭୀମଦେବ ଏ ସୁନାବେଶକୁ ହିଁ ଆରମ୍ଭ କରିଥିଲେ। ସେଇ ଦିନଠାରୁ ସୁନାବେଶ ଅନୁଷ୍ଠିତ ହେଇକିରି ମନ୍ଦିରରେ ଅନୁଷ୍ଠିତ ହେଇକି ଆସୁଅଛି। ଆଉ 1460 ମସିହାରେ ରାଜା କପିଳେନ୍ଦ୍ର ଦେବ ଯେଭଳି ଦକ୍ଷିଣ ବିଜୟ କରିସାରିକିରି ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ 16ଟି ହାତୀରେ ମହଣ ମହଣ ସୁନାକୁ ଆଣିକିରି ଆସିଥିଲେ। ଆଉ ସେତେବେଳେ ସେ ଉତ୍କଳର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ହିଁ ବେଶରେ ପରିପାଟିରେ ଭୂଷିତ କରିଥିଲେ। ଇଏ ହେଉଛନ୍ତି ରାଜା। 138 ପ୍ରକାର ରତ୍ନ ଆଣିଥିଲେ ସିଏ କପିଳେନ୍ଦ୍ର ଦେବ। ସେଇ ସୁନା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ଅପୂର୍ବ ସେ ଭକ୍ତ ଭଗବାନ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଅନାଲ ମିତଣୀ ଅନା, ଗହଳ ଚହଳ ଭଗତ ଭିଡ଼ରେ, ମହଣ ମହଣ ସୁନା ପିନ୍ଧି ଆଜି ବସିଛି କାଳିଆ ସୁନା। ମିତଣୀ ଲୋ, ଅନେଇ ଦେଇ ଥରେ ଟିକେ ସେଇ ମହଣ ମହଣ ସୁନା ପିନ୍ଧିକିରି ପରିପାଟ ହେଇକିରି ରଥ ଉପରେ ମହାପ୍ରଭୁ ଆଜି ବସିଛନ୍ତି ଆଉ ଭକ୍ତ ମାନଙ୍କୁ ଦର୍ଶନ ଦଉଛନ୍ତି। ଅପୂର୍ବ ସେ ଦୃଶ୍ୟ। ଶୂନ୍ୟ ଦୁଇ ହାତ ସୁନା ଦୁଇ ହାତ ହୋଇଛି ଲୋ ଆଜି ଦେଖଲୋ, ଶୂନ୍ୟ ଦୁଇ ପାଦ ସୁନା ଦୁଇ ପାଦ ହୋଇଛି ଲୋ ଆଜି ଦେଖ। ମହାପ୍ରଭୁଙ୍କର କିଏ କହିଲା ହାତ ନାହିଁ? ଆଜି ମହାପ୍ରଭୁ ସୁବର୍ଣ୍ଣର ହାତ ହେଇଯାଇଛନ୍ତି। କିଏ କହିଲା ମହାପ୍ରଭୁଙ୍କର ଆଜି ପାଦ ନାହିଁ? ମହାପ୍ରଭୁଙ୍କର ପାଦ ବି ଆଜି ସୁବର୍ଣ୍ଣ ହେଇଯାଇଛି। ପାଣି ପାଦ ଯବନ ଗୃହୀତା ପଶ୍ୟତ ଚକ୍ଷୁ ଶୃଣୁତ ମେ କର୍ଣ୍ଣ। ମହାପ୍ରଭୁଙ୍କର ପାଦ ଅଛି, ହାତ ଅଛି, ସର୍ବାଙ୍ଗ ଶରୀର ଅଛି। ଇଏ ହେଉଛି ମାନବୀୟ ଲୀଳା ମହାପ୍ରଭୁ ଆଜି ଅନୁଷ୍ଠିତ କରୁଛନ୍ତି। ସୁନାକୁ ଅଜଳେ ଗାଧୋଇ ସୁନାକୁ ହୋଇଥିଲା ଭାଲୁ ଜର, ସୁନା ସୁନା ପୁଅ ଭଳି ରଥେ ବସି ଆଜି ସୁନା ଦିଅ ଫେରେ ଘର। ସୁନାର ଠାକୁରଙ୍କୁ ଆଜି ଜ୍ୱର ହେଇଥିଲା। ଏ ଜ୍ୱର ପାଇଁ ଆଜି ଯାତ୍ରା ଅଣସର ଘରେ ଆଜି ବସିଥିଲେ ମହାପ୍ରଭୁ। ସେ ଅଣସର ଘରୁ ପୁଣି ଯାତ୍ରା ଆରମ୍ଭ କରିଥିଲେ ରଥଯାତ୍ରା। ରଥଯାତ୍ରା ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ଆଜି ସୁନା ବେଶ ହେଇକିରି ସୁନାର ପୁଅ ଆମର କାଳିଆ ସୁନା, ସକଳ ହୃଦୟର ସୁନା ହଉଛି କେବଳ ହିଁ କାଳିଆ ସୁନା। ତେଣୁ ସେ କାଳିଆ ସୁନା ଆଜି ବେଶ ହେଇକିରି ପୁଣି ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ବସିବ। ତେଣୁ ଇଏ ହଉଛି ବର୍ଷକ ଭିତରେ ଇଏ ଅପୂର୍ବ ଲୀଳା ଠାକୁର ହିଁ ଆଜି ଭକ୍ତମାନଙ୍କ ପାଖରେ ରଖୁଛନ୍ତି। ତେଣୁ କୋଉ କୋଉ ଠାକୁର କଣ କଣ ସୁନାର ଅଳଙ୍କାର ଆଜି ବେଶରେ ସଜ୍ଜିତ ହୋଇଛନ୍ତି, ଆସନ୍ତୁ ଜାଣିବା। ବଳଭଦ୍ର ଭଗବାନ ବଡ଼ ବାଡ଼ର ମଣିମା ଠାକୁର ଆଜି ଶ୍ରୀ ପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ପାଗଡ଼ା ମାଳି, କଦମ୍ବ ମାଳି, ଆଉ ତିଲକ, ଚନ୍ଦ୍ରିକା, ଅଳକା, ଝୋବା, କଣ୍ଠି, ହଳ, ମୁସଳ ହେଉଛି ସୁନାର ଆୟୁଧ ଭଗବାନ ବଳଭଦ୍ରଙ୍କର। ଆଉ ବାହାଡ଼ା ମାଳି, ବାଘନଖ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମର ପଟି ଆଜି ଭଗବାନ ବଳଭଦ୍ର ଭଗବାନ ଆଜି ଏଇ ସବୁ ସୁନାରେ ସଜ୍ଜିତ ହେଇକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଭଗବତୀ ମାତା ସୁଭଦ୍ରା କଣ କଣ ସୁନାକୁ ଧାରଣ କରିଥାନ୍ତି ନା କିରୀଟି, ଓଡ଼ିଆଣୀ, କାନ ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ଟଗଡ଼ି ଦିଟି ଆଉ ସେବତୀ ମାଳି। ଏ ହେଉଛି ଭଗବତୀ ମାତା ସୁଭଦ୍ରା ଏଇ ସୁନା ବେଶରେ ସଜ୍ଜିତ ହୋଇକରି ଯାଇଥାନ୍ତି। ଆଉ ମହାପ୍ରଭୁ ଜଗନ୍ନାଥ କିରୀଟି ଧାରଣ କରନ୍ତି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣ ଚକ୍ର, ଔରପ୍ୟ ଶଙ୍ଖ। ମହାପ୍ରଭୁ ହାତରେ ଧରିଥାନ୍ତି ଯେଉଁ ଚକ୍ର ହେଉଛନ୍ତି ସୁନାର ଚକ୍ର। ଆଉ ଯେଉଁ ଶଙ୍ଖ ଧାରଣ କରିଥାନ୍ତି ଆପଣମାନେ ଦର୍ଶନ କରିଥିବେ, ଇଏ ହେଉଛନ୍ତି ଆୟୁଧ, ହରିଡ଼ା, କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମର ପଟି ମହାପ୍ରଭୁ ଧାରଣ କରିଥାନ୍ତି। ଆଉ ସୁନା ବେଶରେ ମହାପ୍ରଭୁ ସକଳ ଭକ୍ତ ଜନତାଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ହେଉଛି ଅପୂର୍ବ ସୁନାବେଶ। ମହାପ୍ରଭୁଙ୍କର ରଥ ଉପରେ ସମଗ୍ର ଭକ୍ତ ଜନତା ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିକି ଯଥାର୍ଥ ଅନୁଭବ କରନ୍ତି। ଇଏ ହେଉଛି ସୁନାବେଶ। ସକଳ ଭକ୍ତ ଜନତା ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମଥାରେ ଭିଡ଼ିଛି ସୁନାର କିରୀଟି, ଗଳାରେ କଦମ୍ବ ମାଳି, କୁଣ୍ଡଳ ଚନ୍ଦ୍ରିକା ସବୁ ତ ସୁନାରେ, ସୁନାର ହରିଡ଼ା ମାଳି। ଦେଖିବାକୁ ରଥେ ସୁନାବେଶ ତାର, ଭକତ ବିଭୋର ଅନା। ରଥ ଉପରେ ଏଇ ସୁନାବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଯେହେତୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରିନଥାନ୍ତି, ମହାପ୍ରଭୁଙ୍କର ଏଇ ରଥରେ ସୁନାବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଜନତା ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି। ହେଉଛି ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଜୟ ଜଗନ୍ନାଥ।